ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାର ରାଜାମାନେ ପୂର୍ବ କାଳରେ ମହଣ ମହଣ ସୁନା ଯୁଦ୍ଧରୁ ଜୟ କରି ଓଡ଼ିଶାକୁ ଆଣୁଥିଲେ ଆଉ ସେଗୁଡ଼ିକୁ ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ ହିସାବରେ ଦେଉଥିଲେ ଏବଂ ସେହି ସୁନା ଗୁଡ଼ିକ ଜଗନ୍ନାଥଙ୍କର ରତ୍ନଗୃହରେ ସୁରକ୍ଷିତ ହୋଇ ରହୁଥିଲା। ଏହି ସୁନା ଗୁଡ଼ିକୁ ବା ଏହି ରତ୍ନଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରଥମ ରତ୍ନଭଣ୍ଡାର ଆଉ ଦ୍ୱିତୀୟଟି ହେଉଛି ଦ୍ୱିତୀୟ ରତ୍ନଭଣ୍ଡାର। ପ୍ରଥମ ରତ୍ନଭଣ୍ଡାର ଭିତରେ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନର ବ୍ୟବହୃତ ହେଉଥିବା ସାମଗ୍ରୀ ରହିଥାଏ ଓ ସୁନାବେଶରେ ବ୍ୟବହାର କରାଯାଉଥିବା ସୁନା ଗୁଡ଼ିକୁ ସେଇ ପ୍ରଥମ ରତ୍ନଭଣ୍ଡାର ଘରେ ରଖାଯାଇଥାଏ ଏବଂ ଦ୍ୱିତୀୟ ରତ୍ନଭଣ୍ଡାର ଘରେ ରହିଥାଏ ମହଣ ମହଣ ସୁନା, ଯେଉଁଗୁଡ଼ିକୁ ରାଜାମାନେ ଯୁଦ୍ଧରୁ ଜୟ କରି ଆଣିଥାନ୍ତି। କିନ୍ତୁ ସେଇ ଦ୍ୱିତୀୟ ରତ୍ନଭଣ୍ଡାର ଘର ଆଜି ପର୍ଯ୍ୟନ୍ତ କେହି ବି ହେଲେ ଖୋଲି ନାହାନ୍ତି। ଯେତେବେଳେ ଖୋଲିବା ପାଇଁ ଯିଏ ଯାଆନ୍ତି, ସେ ଘର ଭିତରୁ ସାପଙ୍କର ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥାଏ। ଆଜି ସରକାରଙ୍କ ଦ୍ୱାରା ଗଠିତ 16 ଜଣିଆ ଟିମ୍ ଦିନ 2ଟାରେ ସେଇ ରତ୍ନଭଣ୍ଡାର ଘରକୁ ଖୋଲିବା ପାଇଁ ଯାଇଥିଲେ, କିନ୍ତୁ ସେମାନେ ପ୍ରଥମ ରତ୍ନଭଣ୍ଡାର ଘର ଯାଞ୍ଚ କରି ଫେରି ଆସିଥିଲେ, ଦ୍ୱିତୀୟ ରତ୍ନଭଣ୍ଡାର ଘରକୁ ଯାଇପାରିନଥିଲେ। କାରଣ ପ୍ରଥମ ରତ୍ନଭଣ୍ଡାର ଯାଞ୍ଚ କଲାବେଳେ କୋର୍ କମିଟିର ମୁଖ୍ୟ ଜି.ସି. ମିତ୍ର ତାଙ୍କୁ ଆଘାତପ୍ରାପ୍ତ ହୋଇଥିଲା। ତାଙ୍କ ଗୋଡ଼ରେ ସିନ୍ଧୁକ ବାଜି ଯାଇଥିଲା ଓ ତାଙ୍କ ଗୋଡ଼ ଖଣ୍ଡିଆ ହୋଇଯାଇଥିଲା ଓ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ଗୋଡ଼ରୁ ବହୁତ ରକ୍ତ ବୋହିଯାଇଥିଲା। ତାପରେ ତାଙ୍କୁ ବାହାରକୁ ଅଣାଯାଇଥିଲା। ଏହାପରେ ବାକି ଟିମ୍ ମେମ୍ବର ପ୍ରଥମ ଘର ରତ୍ନଭଣ୍ଡାର ଚେକ୍ କରିସାରିଲା ପରେ ଯେତେବେଳେ ଦ୍ୱିତୀୟ ରତ୍ନଭଣ୍ଡାର ଘରକୁ ଆଗେଇଲେ, ତାଲା ଖୋଲିବା ପାଇଁ ଗଲେ ଦ୍ୱିତୀୟ ରତ୍ନଭଣ୍ଡାର ଘର ଆଡ଼ିକି, ସେତେବେଳେ ସେମାନେ ଏଭଳି କିଛି ଜିନିଷ ଦେଖିଲେ ଯାହାଦ୍ୱାରା କି ସେମାନେ ଦ୍ୱିତୀୟ ରତ୍ନଭଣ୍ଡାର ଘରକୁ ଖୋଲିବା ପାଇଁ ସାହସ ହିଁ କରିପାରିନଥିଲେ। ଏହାପରେ ସେମାନେ ପ୍ରଥମ ରତ୍ନଭଣ୍ଡାର ଘରୁ ଗୋଟିଏ ଗ୍ରିଲ୍ ବା ଗୋଟିଏ ଝରକା ମାଧ୍ୟମରେ ଦ୍ୱିତୀୟ ଭଣ୍ଡାର ଘରକୁ ଲାଇଟ୍ ପକାଇ ଦେଖିଥିଲେ ଏବଂ ସେଇ ଲାଇଟ୍ ଦ୍ୱାରା ହିଁ ସେ ଘରର କାନ୍ଥ ଓ ଛାତକୁ ସେମାନେ ଯାଞ୍ଚ କରିଥିଲେ। କିନ୍ତୁ ସେଇ ଦ୍ୱିତୀୟ ରତ୍ନଭଣ୍ଡାର ଘରକୁ ସେମାନେ ଯିବା ପାଇଁ କେବେ ବି ହେଲେ ସାହସ କରିନଥିଲେ ଏବଂ ପ୍ରଥମ ରତ୍ନଭଣ୍ଡାର ଘରୁ ହିଁ ସେମାନେ ଫେରି ଆସିଥିଲେ। ଆଉ ପ୍ରଥମ ରତ୍ନଭଣ୍ଡାର ଘରେ ଥିବା ସମସ୍ତ ରତ୍ନକୁ ସେ ଯାଞ୍ଚ କରିଥିଲେ ଏବଂ ଲେଖିଥିଲେ ଏବଂ ଦ୍ୱିତୀୟ ରତ୍ନଭଣ୍ଡାର ଘରକୁ ଯେତେବେଳେ ଯାଇଥିଲେ, ସେମାନେ ଭିତରକୁ ପ୍ରବେଶ କରିବା ପାଇଁ କେହି ବି ହେଲେ ତାଙ୍କମାନଙ୍କ ଭିତରୁ ସାହସ କରିନଥିଲେ। ଏହାଦ୍ୱାରା ଦ୍ୱିତୀୟ ରତ୍ନଭଣ୍ଡାରଟି ମଧ୍ୟ ଏଥର ଖୋଲାଯାଇ ପାରିନାହିଁ। ଏଇଭଳି 1984 ମସିହାରେ ଶେଷ ଥର ପାଇଁ ଏହି ରତ୍ନଭଣ୍ଡାର ଖୋଲାଯାଇଥିଲା। ସେହିପରି ଭାବେ ପ୍ରଥମ ରତ୍ନଭଣ୍ଡାର ଚେକ୍ କରିସାରିଲା ପରେ ଯେତେବେଳେ ଦ୍ୱିତୀୟ ରତ୍ନଭଣ୍ଡାରକୁ ଯାଇଛନ୍ତି ଖୋଲିବା ପାଇଁ, ସେତେବେଳେ ମଧ୍ୟ ଏମାନଙ୍କ ସହିତ ବା ସେଇ ଯେଉଁ କମିଟିମାନଙ୍କ ସହିତ କିଛି ଏମିତି ଘଟଣା ଘଟିଥିଲା ଯାହାଦ୍ୱାରା କି ସେମାନେ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲି ପାରିନଥିଲେ। କିନ୍ତୁ ଏଇଥର ସମସ୍ତେ ଭାବିଥିଲେ କି ଦ୍ୱିତୀୟ ରତ୍ନଭଣ୍ଡାର ନିଶ୍ଚିନ୍ତ ଭାବରେ ଖୋଲାଯିବ। ଏଇଟା ବି ଏଇଥରକ ହୋଇପାରିଲା ନାହିଁ, କାରଣ ସେମାନେ କିଛି ଏଭଳିଆ ଜିନିଷ ଦେଖିଛନ୍ତି ଯାହା ସେମାନେ ନିଜେ ବି ବର୍ଣ୍ଣନା କରିପାରୁନାହାନ୍ତି।